ସୁପ୍ରଭାତମ ପିଲାମାନେ, ଆଜିର ସାମାଜିକ କାଳାଂଶକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ଆମ ଦେଶର ସମ୍ବଳ, ପରିବେଶ ଓ ଅଧିବାସୀମାନଙ୍କ ଜୀବନଧାରାରେ ବିବିଧତା ଓ ନିର୍ଭରଶୀଳତା। ପୂର୍ବ କ୍ଲାସ୍ରେ ଆମେ କିଛି ବାଟ ଯାଇଥିଲେ, ଆମେ ବର୍ତ୍ତମାନ ପଢ଼ିବା। ଦେଖ, ଖାଦ୍ୟଶସ୍ୟ କ୍ଷେତ୍ରରେ ମଧ୍ୟ ଗୋଟିଏ ରାଜ୍ୟ ଅନ୍ୟ ରାଜ୍ୟ ଉପରେ ନିର୍ଭର କରିଥାଏ। ଉଦାହରଣ ସ୍ୱରୂପ ଓଡ଼ିଶାରେ ଧାନ ଚାଷ ଅଧିକ ହୁଏ, କିନ୍ତୁ ଗହମ ଖୁବ୍ କମ୍ ଚାଷ ହୁଏ। ପଞ୍ଜାବ ଓ ହରିୟାଣାରେ ବହୁତ ଗହମ ଉତ୍ପାଦନ ହୁଏ, ତେଣୁ ସେଠାରୁ ବଳକା ଗହମ ଓଡ଼ିଶା ଓ ପଶ୍ଚିମବଙ୍ଗ ପାଇଁ ପଠାଯାଏ। ଦେଖ, ଆମ ଓଡ଼ିଶାରେ କ'ଣ ଧାନ ଚାଷ ଭଲ ହୁଏ, ତେଣୁ ଏଠି କ'ଣ ଅଧିକ ଧାନ ଚାଷ କରାଗଲା, କିନ୍ତୁ ଗହମ ଚାଷ ଖୁବ୍ ପରିମାଣରେ କରାଯାଏ। ତେଣୁ ଗହମ ଆମେ କ'ଣ ବାହାର ରାଜ୍ୟରୁ ଆଣିବା। ତାହେଲେ କେଉଁ କେଉଁ ରାଜ୍ୟରୁ ଆଣିଲେ ଯେଉଁଠାରେ ଭଲ ଗହମ ଚାଷ ହେଉଥିବ ଅଧିକ ନା ପଞ୍ଜାବ ହରିୟାଣାରେ ବହୁତ ଗହମ ଉତ୍ପାଦନ କରାଯାଏ। ତେଣୁ ସେଠୁ ଆମେ କ'ଣ ଆଣିଲେ? ଗହମ ଆଣିଲେ। କେଉଁଠାରୁ ଗହମ ଆଣୁ ନା ପଞ୍ଜାବ ଓ ହରିୟାଣା ରାଜ୍ୟରୁ। ତାହେଲେ ଦେଖ, ତେଣୁ ସେଠାରୁ ବଳକା ଗହମ ଓଡ଼ିଶା ଓ ପଶ୍ଚିମବଙ୍ଗ ପାଇଁ ପଠାଯାଏ। ତାହେଲେ ପଶ୍ଚିମବଙ୍ଗ ମଧ୍ୟ ଗହମ ଆଣିଥାଏ। ଓଡ଼ିଶାରେ ଉତ୍ପାଦିତ ହେଉଥିବା ଆଳୁ, କଦଳୀ, ଅଣ୍ଡା ଓ ମାଛ ଆମ ରାଜ୍ୟର ଆବଶ୍ୟକତା ମେଣ୍ଟାଇ ପାରେ ନାହିଁ। ଯେତିକି ପରିମାଣରେ ଉତ୍ପାଦନ ହୁଏ, କ'ଣ ହୁଏ ନା ଆଳୁ, କଦଳୀ, ଅଣ୍ଡା ଓ ମାଛ ଏସବୁ ଆମେ କେଉଁଠୁ ଆଣିଲେ ନା ଆମର ଆବଶ୍ୟକତା ପୂରଣ କରିବା ପାଇଁ ଆମେ କେଉଁ ରାଜ୍ୟରୁ ଆଣୁ ନା ଓଡ଼ିଶାରେ। ଓଡ଼ିଶାର ଲୋକେ ଆଳୁ ପାଇଁ ପଶ୍ଚିମବଙ୍ଗ, କଦଳୀ ପାଇଁ ଆନ୍ଧ୍ରପ୍ରଦେଶ ଉପରେ ନିର୍ଭର କଲେ। ମନେ ରଖିବ, ଆଳୁ ପାଇଁ କେଉଁ ରାଜ୍ୟ ଉପରେ? ପଶ୍ଚିମବଙ୍ଗ। କଦଳୀ ପାଇଁ ଆନ୍ଧ୍ରପ୍ରଦେଶ ଉପରେ ନିର୍ଭର କରନ୍ତି। ସେହିପରି ଓଡ଼ିଶା ମାଛ ଓ ଅଣ୍ଡା ପାଇଁ ମଧ୍ୟ ଆନ୍ଧ୍ରପ୍ରଦେଶ ଉପରେ ନିର୍ଭର କରିଥାଏ। ବୁଝିଲ? ତାହେଲେ ମାଛ ଓ ଅଣ୍ଡା ପାଇଁ ଆନ୍ଧ୍ରପ୍ରଦେଶ ଉପରେ ନିର୍ଭର କଲା, କଦଳୀ ପାଇଁ ମଧ୍ୟ ଆନ୍ଧ୍ରପ୍ରଦେଶ ଉପରେ ନିର୍ଭର କଲା। ପଶ୍ଚିମବଙ୍ଗ ଉପରେ କ'ଣ ନିର୍ଭର କଲା? ଆଳୁ। ଗହମ ପାଇଁ କ'ଣ ନା ପଞ୍ଜାବ ଓ ହରିୟାଣା ଉପରେ ନିର୍ଭର କଲା। ମନେ ରଖିବେ, ଏସବୁ ବହୁତ କୋଶ୍ଚିନ୍ ଏଥିରେ ଅଛି ମନେ ରଖିବା ପାଇଁ। ଆମ ଜଳବାୟୁ ଫଳ ଚାଷ ପାଇଁ ବିଶେଷ ଉପଯୋଗୀ ନୁହେଁ। ତେଣୁ ଅଙ୍ଗୁର, ସେଓ, କମଳା ଭଳି ଫଳ ପାଇଁ ଓଡ଼ିଶା ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, କାଶ୍ମୀର ଇତ୍ୟାଦି ବାହାର ରାଜ୍ୟ ଉପରେ ନିର୍ଭର କରିଥାଏ। ଫଳ ଚାଷ ଭଲ ହୁଏ ନାହିଁ, ତେଣୁ ଆମେ ଫଳ ପାଇଁ କାହା ଉପରେ ନିର୍ଭର କଲେ ନା ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, କାଶ୍ମୀର ଉପରେ ନିର୍ଭର କଲେ। ଅଧିକାଂଶ ରାଜ୍ୟ ଚା ପାଇଁ ଆସାମ ଉପରେ ନିର୍ଭର କରିଥାନ୍ତି। ତେଣୁ ଚା ଚାଷ କେଉଁଠାରେ ହୁଏ? ଆସାମ ରାଜ୍ୟରେ। ତେଣୁ ସେଠୁ ଆମେ ଚା ପାଇଁ ନିର୍ଭର କଲେ ସେଠି। ତାପରେ ଦେଖ, ଭ୍ରମଣର ବହୁ ଉପାଦେୟତା ଅଛି। ସେଥିପାଇଁ ଗୋଟିଏ ଅଞ୍ଚଳର ଲୋକମାନେ ଅନ୍ୟ ଅଞ୍ଚଳକୁ ବୁଲିବାକୁ ଯାଆନ୍ତି। ଏହାଦ୍ୱାରା ସେ ଅଞ୍ଚଳ ସମ୍ପର୍କରେ ଅଧିକ ଭଲ ଭାବେ ଜାଣିହୁଏ। ଜାମ୍ମୁ ଓ କାଶ୍ମୀର ଏବଂ ହିମାଳୟ ପାଦଦେଶରେ ଥିବା ଅଞ୍ଚଳ ପ୍ରାକୃତିକ ଦୃଶ୍ୟରେ ପରିପୂର୍ଣ୍ଣ। ତାହେଲେ ପ୍ରାକୃତିକ ଦୃଶ୍ୟରେ ପରିପୂର୍ଣ୍ଣ ଥିବା ଅଞ୍ଚଳ କ'ଣ ନା ଜାମ୍ମୁ ଓ କାଶ୍ମୀର, ହିମାଳୟ ପାଦଦେଶରେ ଥିବା ଅଞ୍ଚଳ ଗୁଡ଼ିକ। ସେହି ସବୁ ଦୃଶ୍ୟକୁ ଉପଭୋଗ କରିବା ପାଇଁ ଲୋକମାନେ ବିଭିନ୍ନ ସମୟରେ ବୁଲିଯାଆନ୍ତି ଓ ଆନନ୍ଦିତ ହୁଅନ୍ତି। ପ୍ରାକୃତିକ ଦୃଶ୍ୟକୁ କ'ଣ ଉପଭୋଗ କରାଯାଏ, ସେହି ଦୃଶ୍ୟକୁ ଦେଖିବା ପାଇଁ ଲୋକମାନେ ବୁଲିବାକୁ ଯାଆନ୍ତି ସେହି ଅଞ୍ଚଳମାନଙ୍କୁ। ତାହେଲେ ଦେଖ, ଆମ ରାଜ୍ୟର ପୁରୀର ସମୁଦ୍ରକୂଳ, ଡୁଡୁମା ଓ ଘାଗରା ଜଳପ୍ରପାତ, ହୀରାକୁଦ ନଦୀବନ୍ଧ, ଅଟ୍ରି, ଦେଉଳଝରି ଭଳି ଉଷ୍ଣ ପ୍ରସ୍ରବଣ କେନ୍ଦ୍ର ଦେଖିବାକୁ ଆମ ରାଜ୍ୟ ତଥା ବାହାର ରାଜ୍ୟର ଲୋକମାନେ ବିଭିନ୍ନ ସମୟରେ ଆସିଥାନ୍ତି। ତାହେଲେ କେଉଁ କେଉଁ ଆମ ରାଜ୍ୟରେ କ'ଣ କ'ଣ ଅଛି? ପୁରୀର ସମୁଦ୍ରକୂଳ, ଡୁଡୁମା, ଘାଗରା ଜଳପ୍ରପାତ, ହୀରାକୁଦର ନଦୀବନ୍ଧ, ଅଟ୍ରି ଓ ଦେଉଳଝରି ଭଳି ଉଷ୍ଣ ପ୍ରସ୍ରବଣ କେନ୍ଦ୍ର। ତାହେଲେ ମନେ ରଖିବା ଆମ ଓଡ଼ିଶାରେ କ'ଣ କ'ଣ ଅଛି। ତାହେଲେ ଏଇସବୁ ପ୍ରାକୃତିକ ଦୃଶ୍ୟକୁ ସବୁ ଦେଖିବାକୁ ଆସିଯାଆନ୍ତି ବାହାର ରାଜ୍ୟରୁ। ତାହେଲେ ଦେଖ, ଏଠି ଅଛି ସାନ ଘାଗରା ଜଳପ୍ରପାତ। ତୁମେମାନେ ଯେଉଁମାନେ ସବୁ ଯାଇଥିବ, ବୁଲିଥିବ, ଦେଖିଥିବ। ଏଠି ଆମର ଚିତ୍ର ଅଛି ବହିରେ, ଧ୍ୟାନ ଦିଅ ଆଉ ଦେଖ। ପୁରୀ ସମୁଦ୍ର କୂଳ ଦେଖ। ଏଇ ସମୁଦ୍ର କୂଳକୁ ଯେତେବେଳେ ଆମେ ଆଖି ଆଗରେ ଦେଖୁ, ଯାଇଥାଉ ଦେଖିବାକୁ, ବହୁତ ଭଲ ଲାଗେ। ତେଣୁ ତୁମେମାନେ ମଧ୍ୟ ବାପା ମାଆଙ୍କ ସହିତ ପୁରୀ ଯାଇଥିବ, ସମୁଦ୍ର କୂଳକୁ ଉପଭୋଗ କରିଥାଉ। ବର୍ତ୍ତମାନ ମନେ ପକାଅ, ଆମେ ସମୁଦ୍ର କୂଳରେ ଅଛୁ, କେମିତି ଲାଗେ ମନେ ପକାଅ ସେ ଦୃଶ୍ୟ। ତାପରେ ଦେଖ, ତୁମେ ଆମ ରାଜ୍ୟରେ ଦେଖିଥିବା କେତେକ ଦର୍ଶନୀୟ ସ୍ଥାନର ନାମ ଲେଖ। ସେଗୁଡ଼ିକ କେଉଁ ଜିଲ୍ଲାରେ ଅବସ୍ଥିତ ତାହା ତଳେ ଲେଖ। ଦର୍ଶନୀୟ ସ୍ଥାନର ନାମ, ଆମ ରାଜ୍ୟରେ କ'ଣ କ'ଣ ଦର୍ଶନୀୟ ସ୍ଥାନ ଆମେ ଏବେ ପଢ଼ିଥିଲେ? କ'ଣ କ'ଣ ନା କୋଣାର୍କ। କୋଣାର୍କ କେଉଁଠାରେ ନା ସୂର୍ଯ୍ୟ ମନ୍ଦିର। ଦର୍ଶନୀୟ ସ୍ଥାନ ଏଠି କ'ଣ ନା ସୂର୍ଯ୍ୟ ମନ୍ଦିରରେ ପଥରର ବିଭିନ୍ନ ସୂକ୍ଷ୍ମ କାରୁକାର୍ଯ୍ୟ ଥାଏ। ଏଠି ଲେଖିଦେବ କୋଣାର୍କ ମନ୍ଦିର। ତାର କ'ଣ ନା ସୂର୍ଯ୍ୟ ମନ୍ଦିରରେ ପଥରର ବିଭିନ୍ନ ସୂର୍ଯ୍ୟ କାରୁକାର୍ଯ୍ୟ, ସୂକ୍ଷ୍ମ କାରୁକାର୍ଯ୍ୟ। ଆଉ କ'ଣ ଅଛି ନା ଭୁବନେଶ୍ୱରରେ ଅଛି। ଭୁବନେଶ୍ୱରରେ କ'ଣ ଅଛି? ଲିଙ୍ଗରାଜ ମନ୍ଦିର, ରାଜାରାଣୀ ମନ୍ଦିର, ପ୍ଲାନେଟୋରିୟମ, ଉଦୟଗିରି, ଖଣ୍ଡଗିରି ଏସବୁ ଅଛି, ସବୁ ଲେଖିବ। ଆଉ କ'ଣ ଆମେ ଏବେ ପଢ଼ିଥିଲେ ଅଟ୍ରି ଉଷ୍ଣ ପ୍ରସ୍ରବଣ କେନ୍ଦ୍ର। ଆଉ କ'ଣ ପାରାଦ୍ୱୀପରେ କ'ଣ ଅଛି? ବନ୍ଦର ଆଉ ଜାହାଜ ସବୁ ଲେଖିବ ଏଠି। ଆମ ରାଜ୍ୟରେ ବହୁତ କିଛି, ଡୁଡୁମା, ଘାଗରା ଜଳପ୍ରପାତ ସବୁ ଅଛି, ସବୁ ଲେଖିବ ଏଠି। ବୁଝିପାରିଲ? ଆମ ଦେଶର ଭିନ୍ନ ଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ଶିଳ୍ପ କଳକାରଖାନା ଗଢ଼ା ହୋଇଥାଏ। ଅନ୍ୟ ଅଞ୍ଚଳର ଲୋକମାନେ ବାଣିଜ୍ୟ ବ୍ୟବସାୟ ବା ଚାକିରି କରିବା ଉଦ୍ଦେଶ୍ୟରେ ସେଠାକୁ ଯାଇଥାନ୍ତି। ତୁମେ ଶୁଣିଥିବ, ଆମ ରାଜ୍ୟର ବହୁତ ଲୋକ କୋଲକାତା, ସୁରାଟ, ଗୁଜୁରାଟ, ମୁମ୍ବାଇ ଆଦି ସହରର କଳକାରଖାନାରେ କାମ କରନ୍ତି ନା ନାଇଁ? ଆମେ ଜାଣିଛେ ଆମ ରାଜ୍ୟରୁ ବହୁତ ଲୋକ ଯାଇକି ସେଠି କାମ କରନ୍ତି। ଅନ୍ୟ ରାଜ୍ୟର ଲୋକମାନେ ମଧ୍ୟ କାମ କରିବା ପାଇଁ ଆମ ରାଜ୍ୟକୁ ଆସିଥାନ୍ତି। ଏହା ଫଳରେ ବିଭିନ୍ନ ରାଜ୍ୟର ଲୋକମାନଙ୍କ ମଧ୍ୟରେ କ'ଣ ହୁଏ ନା ମିଳାମିଶା ବଢ଼ିଥାଏ। ଆମ ରାଜ୍ୟର ଲୋକ ସେ ରାଜ୍ୟକୁ ଗଲେ, ସେ ରାଜ୍ୟର ଲୋକ ଏ ରାଜ୍ୟକୁ ଆସିଲେ, ଯାହାଫଳରେ କି ଆମମାନଙ୍କ ଭିତରେ କ'ଣ ହେଲା? ସୁସମ୍ପର୍କ ସ୍ଥାପନ ହେଲା, ଆମମାନଙ୍କ ଭିତରେ ଏକତା ଭାବ ରହିଲା, ସେମାନଙ୍କ ମଧ୍ୟରେ ବନ୍ଧୁତା ସୃଷ୍ଟି ହୁଏ, ସ୍ନେହ, ଆଦର ଓ ସଦ୍ଭାବ ବଢ଼ିଥାଏ। ପରସ୍ପର ମଧ୍ୟରେ ନିଜର ମତାମତ, ବିଚାରଧାରାର ଆଦାନ ପ୍ରଦାନର ସୁଯୋଗ ମିଳେ। ସେମାନେ ଅନ୍ୟ ରାଜ୍ୟର ପର୍ବପର୍ବାଣୀରେ ମଧ୍ୟ ଯୋଗଦାନ କରିଥାନ୍ତି। ଯେତେବେଳେ ଅନ୍ୟ ରାଜ୍ୟରେ ଯାହା କିଛି ପର୍ବପର୍ବାଣୀ ପାଳନ କରାଯାଏ, ସେମାନେ ମଧ୍ୟ ଭାଗ ନେଇଥାନ୍ତି, ସେଠି ଯୋଗଦାନ କରିଥାନ୍ତି। ଏହା ଫଳରେ ଲୋକମାନଙ୍କ ଭିତରେ ଏକତା ଓ ସମ୍ପର୍କ ବଢ଼େ। ଏସବୁ କାର୍ଯ୍ୟ ଆମ ଜାତୀୟ ଏକତା ରକ୍ଷା କରିବାରେ ସାହାଯ୍ୟ କରିଥାଏ ନା ନାଇଁ? ଏସବୁ କାର୍ଯ୍ୟ କ'ଣ ହେଲା? ଆମ ଜାତୀୟ ଏକତା ବଢ଼ିଥାଏ ଆଉ ଆମମାନଙ୍କ ଭିତରେ କ'ଣ ମଧ୍ୟ ନା ବନ୍ଧୁତା, ସୁସମ୍ପର୍କ ସ୍ଥାପନ ହୋଇଥାଏ। ତାହେଲେ ଦେଖ, ତୁମ ପଡ଼ୋଶୀ ବା ବନ୍ଧୁବାନ୍ଧବମାନଙ୍କ ମଧ୍ୟରୁ ଯେଉଁମାନେ ବିଭିନ୍ନ ସ୍ଥାନକୁ ଭ୍ରମଣ କରିବାକୁ ଯାଇଛନ୍ତି ଓ ସେମାନେ ସେଠାରେ କ'ଣ ଦେଖିଛନ୍ତି ତାହାର ଏକ ତାଲିକା କର। ଦେଖ, ଏଠି ସ୍ଥାନର ନାମ ଲେଖିବ, ଏଠି ଦର୍ଶନୀୟ ବିଷୟବସ୍ତୁ ସବୁ ଲେଖିବ। ବାପାଙ୍କୁ ପଚାରିବ, ମାଆଙ୍କୁ ପଚାରିବ, ଭାଇ ଭଉଣୀ, ଅନ୍ୟାନ୍ୟ ସଦସ୍ୟମାନେ, ଜେଜେବାପା, ଜେଜେମା, ଅଜା ଆଈ, ସେମାନଙ୍କୁ ପଚାରିବ ସବୁ। ସେମାନେ କହିବେ ଯେ ସେମାନେ କେଉଁ ସ୍ଥାନକୁ ଯାଇଥିଲେ। ସ୍ଥାନର ନାମ ଏଠି ଲେଖିବ ଆଉ ଦର୍ଶନୀୟ ବିଷୟ ସେଟା କ'ଣ, ସେଠି ଦର୍ଶନ କରିବାକୁ ଯାଇଥିଲେ ସେଠି କ'ଣ ଦେଖିଥିଲେ, ସେସବୁ ଲେଖିବ ଏଇ ଟେବୁଲରେ, ସାରଣୀରେ। ବୁଝିପାରିଲ? ତାହେଲେ ଆମର ସାମାଜିକ ଚଳଣି ଭିନ୍ନ ନା ନାଇଁ? ବାପା ମା ଅଭିଭାବକମାନେ ଆମକୁ ପାଳି ପୋଷି ବଡ଼ କରିଥାନ୍ତି। ଆମେ ପାଠ ପଢ଼ୁ, ପଢ଼ା ସରିଲେ ରୋଜଗାର ପାଇଁ କାମ କରୁ, ଗୁରୁଜନଙ୍କୁ ଭକ୍ତି କରୁ, ସାନ ଭାଇ ଭଉଣୀଙ୍କୁ ଆଦର କରୁ, ଆମ ପରିବାରର ବୟସ୍କ ଲୋକଙ୍କ ଯତ୍ନ ନେଉ, ଅତିଥିଙ୍କ ସେବା କରୁ, ବିପଦରେ ପଡ଼ିଥିବା ଲୋକଙ୍କୁ ସାହାଯ୍ୟ କରୁ। ଏ ପ୍ରକାର ଚାଲିଚଳନ ଆମ ଦେଶର ସବୁ ରାଜ୍ୟରେ ଦେଖିବାକୁ ମିଳେ। ବୁଝିପାରିଲ? ତାହେଲେ ଆମେ କ'ଣ କରୁଛେ ନା ବାପା ମା ଆମ ବା ଆମଠାରୁ ଗୁରୁଜନମାନଙ୍କ ଠାରୁ ଆମେ କ'ଣ ସବୁ କଥା ଜାଣିଥାଉ ଯେ ଆମେ କିପରି ବଡ଼ମାନଙ୍କୁ ଭକ୍ତି କରିବା, ସାନମାନଙ୍କୁ ସ୍ନେହ ଶ୍ରଦ୍ଧା ଦେବା ନା ନା ଏଇଭଳି ଆମେ ସଂସ୍କାର ନେଇ ଛୋଟରୁ ବଡ଼ ହେଇଥାଏ। ଅତିଥିମାନେ ଆସିଲେ ସେମାନଙ୍କର କିପରି ଆମେ ସେବା ଯତ୍ନ କରିବା। ଅତିଥିମାନେ ଆସିଲେ କ'ଣ କରିବା? ଆମେ ସେମାନଙ୍କୁ କ'ଣ ଆସନ ବା ଚେୟାର ଦେଇ ବସେଇବା, ବସେଇଲା ପରେ ତାଙ୍କର ଯତ୍ନ ନେବା ବା ସେମାନଙ୍କର ସେବା କରିବା। ତେଣୁ ବିପଦରେ ପଡ଼ିଥିବା ଲୋକକୁ କିପରି ଆମେ ସାହାଯ୍ୟ କରିବା। ଏଇ ପ୍ରକାର ଚାଲିଚଳଣି ଆମେ ଆମ ଦେଶରେ, ଆମ ରାଜ୍ୟରେ ଥିବା ସମସ୍ତେ ଶିଖିଥାନ୍ତି। ସବୁ ରାଜ୍ୟ ଦେଖିବାକୁ ମିଳେ, ସବୁ ରାଜ୍ୟରେ ଲୋକମାନେ ଏଇଭଳି ସଂସ୍କାର ସେମାନଙ୍କ ଭିତରେ ଅଛି। ବୁଝିପାରିଲ? ତାହେଲେ ଦେଖ, ଘରେ ଗୁରୁଜନମାନଙ୍କୁ ବିଭିନ୍ନ କାମରେ ସାହାଯ୍ୟ କରିବା ଦ୍ୱାରା ଆମ ମନରେ କର୍ମ ପ୍ରତି ସମ୍ମାନ ବଢ଼ିଥାଏ। କେମିତି? ତୁମ ଘରେ ଛୁଟି ଦିନରେ କି କି କାମରେ ଗୁରୁଜନଙ୍କୁ ସାହାଯ୍ୟ କର, ତାର ଏକ ତାଲିକା କର।
ବାପାଙ୍କୁ କେଉଁ କାମରେ ସାହାଯ୍ୟ କର, ମାଆଙ୍କୁ କେଉଁ କାମରେ ସାହାଯ୍ୟ କର, ସବୁ ଲେଖିବ ଏଠି। ବୁଝିଲ? କେଉଁ ବାପାଙ୍କୁ କେଉଁ କାମରେ ସାହାଯ୍ୟ କର? ବଗିଚାରେ ପାଣି ଦେଉ। ଆଉ କ'ଣ? ଭାଇମାନେ କ'ଣ କରୁଥିବେ ନା ଭାଇମାନେ କ'ଣ ସଉଦାପତ୍ର ବେଳେବେଳେ ବି ଆଣିକି ଯୋଗେଇ ଦେଉଥିବେ ବାପାଙ୍କୁ, ନା କି ବାପାଙ୍କ ସହିତ ଯାଇକି ସଉଦାପତ୍ର ଆଣି ବାପାଙ୍କୁ ସାହାଯ୍ୟ କରୁଥିବେ। ଆଉ କ'ଣ? ମାଆଙ୍କୁ କ'ଣ କରନ୍ତି? ଭଉଣୀମାନେ ବେଶୀ ମାଆମାନଙ୍କୁ ସାହାଯ୍ୟ କରନ୍ତି। କ'ଣ କରନ୍ତି ନା ଭଉଣୀମାନେ ମାଆମାନଙ୍କୁ କ'ଣ କରନ୍ତି ନା ଝାଡ଼ୁ କରିବାରେ, ଆଉ କ'ଣ କରନ୍ତି, ପରିବା କାଟିବାରେ, ଏସବୁ କାର୍ଯ୍ୟ କରିଥାନ୍ତି। ଆଉ ଘର କାମ, ରୋଷେଇ କାମରେ ପୁରା ମାଆମାନଙ୍କୁ ସାହାଯ୍ୟ କରାଯାଏ। ଆଉ ଭାଇମାନେ କ'ଣ କରନ୍ତି? ପାଠ ପଢ଼ାରେ ସାହାଯ୍ୟ କରିଥାନ୍ତି। ଭଉଣୀମାନେ ପାଠ ପଢ଼ା କରନ୍ତି, ଘର ସଫା, ନା ନାଇଁ? ତାପରେ ଦେଖ ଅନ୍ୟାନ୍ୟ ସଦସ୍ୟ। ଦେଖ ଏଠି ଜେଜେମା, ଜେଜେବାପା। ଜେଜେମା ଜେଜେବାପା କ'ଣ କଲେ ନା ବୋଲ ହାକ, ସେବା ଶୁଶ୍ରୂଷା ଏସବୁ ସାହାଯ୍ୟ କରାଯାଏ। ଅନ୍ୟାନ୍ୟ ସଦସ୍ୟ ଯଦି କେହି ଥାଆନ୍ତି, ଘର କାମ ଓ ବାହାର କାମରେ କାମ ଲାଗିଥାନ୍ତି ବା ସାହାଯ୍ୟ କରିଥାନ୍ତି। ଏଠି ସବୁ ତୁମେମାନେ ଲେଖିବ। ବୁଝିପାରିଲ? ତୁମେ ଜାଣ, ଆମ ଦେଶର ଲୋକେ ବିଭିନ୍ନ ଭାଷାରେ କଥା ହୁଅନ୍ତି। ଭାଷା ଭିନ୍ନ ହେଲେ ବି ଆମ ଦେଶର ଲୋକମାନଙ୍କର ଭାବର ଆଦାନ ପ୍ରଦାନରେ ଅସୁବିଧା ହୁଏ ନାହିଁ। ଯେ ଆମମାନଙ୍କର ଭାଷା ଅଲଗା ହେଲା ହେଲେ ମଧ୍ୟ ଆମମାନଙ୍କର ଭାବ ଯେଉଁ ଆମେ ଆଦାନ ପ୍ରଦାନ କରିଥାଉ, ତାହା କେବେ ଅସୁବିଧା ହୁଏ ନାହିଁ। ସେଥିପାଇଁ ଆମର ରାଷ୍ଟ୍ରଭାଷା କ'ଣ? ହିନ୍ଦୀ। ଅନ୍ୟାନ୍ୟ ଭାଷା ସାହାଯ୍ୟ କରେ। ଆମ ହିନ୍ଦୀ ଭାଷାଟି ସବୁବେଳେ ସାହାଯ୍ୟ କରେ। ସମସ୍ତେ ହିନ୍ଦୀ ତ କହିପାରିବା ନା ନାହିଁ? ତେଣୁ ହିନ୍ଦୀ ଭାଷାରେ ଆମେ କଥାବାର୍ତ୍ତା ହୋଇଥାଉ। ପ୍ରାୟ ସବୁ ରାଜ୍ୟର ଲୋକେ ଭାତ ବା ରୁଟି, ଡାଲି, ତରକାରୀ ଖାଇଥାନ୍ତି। ଖାଇଥାନ୍ତି ନା ନାହିଁ? ତେଣୁ ଆମ ଦେଶର ବିଭିନ୍ନ ଅଞ୍ଚଳର ଲୋକମାନଙ୍କ ଭାଷା, ଖାଦ୍ୟ, ପୋଷାକ, ଚାଲିଚଳନ ଓ ପର୍ବପର୍ବାଣୀରେ ବିଭିନ୍ନତା ସତ୍ତ୍ୱେ କେତେକ ସାମଞ୍ଜସ୍ୟ ଥାଏ। କ'ଣ ଏସବୁ ଭାଗବତ ଏକତା ପ୍ରତିଷ୍ଠା ଦିଗରେ ସହାୟକ ହୋଇଥାଏ। ତେଣୁ ଲୋକମାନେ ନିଜକୁ ଅନ୍ୟଠାରୁ ଅଲଗା ଭାବନ୍ତି ନାହିଁ। ତେଣୁ ଏସବୁ ଯଦି ଭାବର ଆଦାନ ପ୍ରଦାନ ହେଲା, ତାହେଲେ ଆମମାନଙ୍କ ଭିତରେ କ'ଣ ସୁସମ୍ପର୍କ ସ୍ଥାପନ ହେଲା ନା ନାଇଁ? ଆମେମାନେ ସବୁ ଗୋଟେ ଗୋଟେ ବନ୍ଧୁ ହେଇଗଲେ ସମସ୍ତଙ୍କର, ନା ନାଇଁ? ତାହେଲେ ଆମମାନଙ୍କ ଭିତରେ ଏକତା ପ୍ରତିଷ୍ଠା ହୋଇପାରିଲା। ଏସବୁ ଦିଗରେ ସହାୟକ ହେଲା। ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରନ୍ତି। ତେଣୁ ଗୋଟିଏ ରାଜ୍ୟର ଲୋକ ଅନ୍ୟ ଏକ ରାଜ୍ୟରେ ଅତି ସୁବିଧାରେ ଚଳିପାରନ୍ତି, ନା ନାଇଁ? ତାହେଲେ ଆମମାନଙ୍କ ଭିତରେ ଯଦି ସୁସମ୍ପର୍କଟା ପ୍ରତିଷ୍ଠା ହୋଇପାରିଲା, ଏହା କ'ଣ ଆମ ଜାତୀୟ ଏକତା ପ୍ରତିଷ୍ଠା କରିବାରେ ସହାୟକ ହୋଇଥାଏ। ଏ ଯେଉଁ ଆମ ସୁସମ୍ପର୍କଟା ସ୍ଥାପନ ହେଲା, ତାହେଲେ ଆମେ ଅନ୍ୟ ରାଜ୍ୟକୁ ଗଲେ ଆମର କୌଣସି ପ୍ରକାର ଅସୁବିଧା ହେବ ନାହିଁ। ବୁଝିପାରିଲ? ଧନ୍ୟବାଦ।